ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଜି ମାଙ୍କର ମହାଷ୍ଟମୀ ପୂଜାରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଯିବା ନୟାପଲ୍ଲୀ, ମାଙ୍କ ଦର୍ଶନ କରିବା, ମାଙ୍କର ଆଶୀର୍ବାଦ ନେବା ଆଉ ତୋରଣଟି କେତେ ସୁନ୍ଦର ହେଇଛି ଦେଖିବା। ନୟାପଲ୍ଲୀ ଯେହେତୁ ଭିଡ଼ ହେଉଛି, ଆମେ ଜୟଦେବ ବିହାର ମଣ୍ଡପରେ ପୂଜା କରିଦେବା ମାଙ୍କ ପାଖେ। ଆଉ ପୂଜା ସାରିକି ତାପରେ ନୟାପଲ୍ଲୀ ଯିବା। ଚାଲନ୍ତୁ, ଆଗେ ଜୟଦେବ ବିହାର ପଳେଇବା।
ମାଚିସ୍ ଗୋଟେ ଆଣିଲ ନା?
ଜୟଦେବ ବିହାରରେ ମାଙ୍କର ଦର୍ଶନ କରି ଭୋଗ କରି ପୂଜା ସାରିକି ତାପରେ ଆମେ ନୟାପଲ୍ଲୀ ପହଞ୍ଚିବା।
ଏତେ କାମ କରିବା, ମାଚିସ୍ କରିବାନି।
ଦୀପ ଲଗେଇ ମାଙ୍କ ପାଖେ ସମସ୍ତଙ୍କ ମଙ୍ଗଳ କାମନା କଲୁ। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋ ପୁଅ ବି ଆଜି ଫାଷ୍ଟିଂ କରିଛି। ସେ ସକାଳୁ କିଛି ବି ଖାଇନି ଏପର୍ଯ୍ୟନ୍ତ। ବ୍ରତ ବାନ୍ଧି ସାରିକି, ପୂଜା ସରିଲା ପରେ ଭୋଗ ପାଇକି ତାପରେ ବିନା ପିଆଜ ରସୁଣର କିଛି ଖାଇବ। ଚାଲନ୍ତୁ, ମାଙ୍କ ପାଖକୁ ଯିବା, ପୂଜା କରିବା।
ଭୋଗ କରିଦେଇଛୁ ପୂଜା।
ପୂଜା ସାରିକି ନନା ତାଙ୍କୁ ବ୍ରତ ବାନ୍ଧିଦେଲେ। ସେ ବାନ୍ଧି ସାରିବା ପରେ, ଯେହେତୁ ସେ ଆମ ଘରର ବଡ଼, ସେ ବାନ୍ଧି ସାରିଲା ପରେ ମୁଁ ବାନ୍ଧିଲି।
ପୁଅକୁ ବାନ୍ଧେ, ପୁଅକୁ ବାନ୍ଧେ।
ତାପରେ ମୋ ପରେ ପୁଅ ବାନ୍ଧିବ।
ପୁଅକୁ ବାନ୍ଧେ ପଳେଇ।
ସକାଳେ ଦିଦି ଜେଜେମା ହେରିକାଙ୍କୁ ଆଣିକି ବୁଲେଇକି ନେଇ ଯାଇଥିଲେ। ପରେ ଭିଡ଼ ହେଉଛି ବୋଲି ଆମେ ଆସିକି ପୂଜା କରିକି ଘରକୁ ଯାଇକି ନୟାପଲ୍ଲୀ ସାଙ୍ଗକୁ ସମସ୍ତଙ୍କ ସହିତ ଯିବା। ଦେଖନ୍ତୁ ସାଙ୍ଗମାନେ, ସିନ୍ଦୁର ସେ ମୋତେ ଲଗେଇଦେଲେ ଆଉ ତାଙ୍କ ପୁଅକୁ ଲଗେଇଦେଲେ। ଏମିତି ହିରୋ ଷ୍ଟାଇଲ୍ ଆସି ମୋତେ କହୁଛନ୍ତି, ମୁଁ ସମସ୍ତଙ୍କୁ ସିନ୍ଦୁର ଲଗେଇଦେଲି, ମୋତେ ଲଗେଇ ଦଉନ କେହି, ଆଉ ତମ ଭିଡ଼ିଓରେ ମୁଁ ଟିକେ ସିନ୍ଦୁର ଲଗେଇବି କହିକି ଏମିତି ଲଗେଇଦେଲେ। ସାଙ୍ଗମାନେ, ଆପଣମାନଙ୍କୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ସମସ୍ତଙ୍କୁ ସ୍ୱାଗତ। ଆଉ ମହାଷ୍ଟମୀ ପୂଜାରେ ଦେଖନ୍ତୁ କେତେ ବହୁତ ଜୋର ଭିଡ଼ ହେଇଯାଇଛି। ଏତେ ଗରମ ଖରାରେ ବି ବହୁତ ଗରମ ହେଇଯାଇଛି। ଆଙ୍କୁ କହିଥିଲି ଜେଜେମାଙ୍କୁ ଆଣିକି ଟିକେ ବୁଲେଇକି ନେଇଯିବା ପାଇଁ, କାରଣ ଯେହେତୁ ଜେଜେମା ବହୁତ ସିନିୟର ସିଟିଜେନ୍ ହେଇଗଲେଣି, ସେ ଚାଲି ପାରୁନାହାନ୍ତି ଠିକ୍ସେ। ସେଥିପାଇଁକା ତାଙ୍କୁ ଗହଳିରୁ ଆଣିକି ସେ ଏକା ଏକା ସମ୍ଭାଳିକି ନେଇକି ଗଲେ। ଆମେମାନେ ଆସିଗଲୁ ମାଆଙ୍କ ଦର୍ଶନ ପାଇଁକି। ଆପଣମାନେ ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ସାଜସଜା ହେଇଛି ଆଉ କେତେ ସୁନ୍ଦର ଦିଶୁଛନ୍ତି ମା ଆମର। ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି, ପାଖକୁ ଟିକେ ଯିବାକୁ ପଡ଼ିବ, ବହୁତ ଭିଡ଼ ଅଛନ୍ତି। ତ ଦେଖିବା, ମାଆଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦର୍ଶନ ଦେଖାଉଛି। ଟିକେ ଅପେକ୍ଷା କରନ୍ତୁ, ମାଆଙ୍କ ଦର୍ଶନ କରିବେ। ଦେଖନ୍ତୁ ମାଆଙ୍କୁ। ସାଙ୍ଗମାନେ, ଦେଖନ୍ତୁ, ତୋରଣଟି ବହୁତ ସୁନ୍ଦର ହେଇଥିଲା। ଭିତରେ ବି ବହୁତ ବହୁତ ଭଲ ସାଜସଜା ହେଇଛି। ଆପଣମାନେ ଦେଖନ୍ତୁ ଟିକେ, ବହୁତ ସୁନ୍ଦର ସାଜସଜା ହେଇଛି। ପ୍ରଥମରୁ ତୋରଣଟିକୁ ଦେଖିଥିଲେ ବହୁତ ସୁନ୍ଦର ହେଇଥିଲା। ଭିତରେ ବି ବହୁତ ଭଲ ସାଜସଜା ହେଇଛି। ମା ତ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛନ୍ତି। ଖୁସି ଲାଗିଲା ମାଆଙ୍କୁ ଦେଖିକି। ମା ତ ସବୁବେଳେ ଏମିତି ସୁନ୍ଦର। ଭିନ୍ନ ଭିନ୍ନ ପୀଠରେ ଭିନ୍ନ ଭିନ୍ନ କଲର୍ ଦେଇ ଦେଖାଯାଏ। ମା ବହୁତ ସୁନ୍ଦର ସବୁବେଳେ ସୁନ୍ଦର। ମା ଲୋ, ସମସ୍ତଙ୍କ ଶଙ୍ଖା ସିନ୍ଦୁର ଏମିତି ଗଜ କରି ରଖିଥା, ସମସ୍ତଙ୍କୁ ଖୁସିରେ ରଖିଥା। ପୁଣି ଏମିତି ଆର ବର୍ଷ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ବାହାର ତୋରଣ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.